ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ମୁଁ ସକାଳର ଆରମ୍ଭ ମୋର ଠାକୁର ପୂଜାରୁ କରିନେଇଛି। ଦେଖନ୍ତୁ, ଏଠି ମୁଁ ଧୂପ ଦେଉଛି, ଠାକୁରଙ୍କୁ ଫୁଲ ଚଢ଼େଇ ସାରିଲିଣି ଆଉ ଏଠି ଧୂପ ଦେଉଛି ଠାକୁରଙ୍କୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଠି ମୁଁ ଜୁହାର ହେଇ ପଡ଼ିଲି।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ଆଜି କ'ଣ ଟିଫିନ୍ କରିବା। ଟିଫିନ୍ରେ କ'ଣ ଆଣିଛନ୍ତି ମୁଁ ତ ଦେଖିନି। ଦେଖନ୍ତୁ, ଟିଫିନ୍ରେ ଆଜି ଆସିଛି ପୁରୀ, ଆଳୁଚପ ଆଉ ଇଏ ହେଲା ବୋଲ୍ଡର, ତାମାନେ ଗୁଲୁଗୁଲା। ଏତିକି ଆସିଛି। ତରକାରୀ ଇଟଲି ବି ଅଛି, ସେଇଟା ସାର୍ ଖାଇବେ, ମୁଁ ନୁହଁ। ତରକାରୀକି ଏଇଥରକ ଉଜାଡ଼ି ଦେବା। ତରକାରୀକୁ ଟିକେ ଉଜାଡ଼ି ନେଇଯିବା। ଏତିକି ତରକାରୀ ଥାଉ। ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଖାଇନେବା। ଆଜି ପାଇଁ ହେଲା ଆଜିର ଟିଫିନ୍। ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ ଡ୍ୟୁଟିରୁ ଆସିଗଲି। ଡ୍ୟୁଟିରୁ ଆସିକି ସବୁ ମାନେ ଇଏ କାମ କରି କୁରା ଦେଇକି ଏଠି ଦେଖନ୍ତୁ ସବୁ ବାସନ ଫାସନ ସବୁ ରଖିଦେଇ ଯାଇଛି। ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ରୋଷେଇ କରିବା। ଆଜି କ'ଣ କରିବି? ସାର୍ ଆଣି ଆସିଛନ୍ତି ପରିବା, ସବୁ ପ୍ରକାର ପରିବା ନେଇକି ଆସିଛନ୍ତି। ଛୁଇଁ ବି ନେଇକି ଆସିଛନ୍ତି, ବୋଇତାଳୁ ନେଇକି ଆସିଛନ୍ତି। ଶାଗ ତ ହେବ, ଶାଗ କରିବା। ପାଣି ନେଇ ଆସିଛନ୍ତି, ପାଣି ନଥିଲା ବୋଲି ପାଣି ନେଇକି ପଳେଇ ଆସିଛନ୍ତି। ପାଣିକି ଦେଖନ୍ତୁ, ଆମର କିଣିକି ପାଣି ପିଉଛୁ। ପାଣିବାଲା ତାର ଆସିକି ମାନେ ପାଣି ବୋଟଲକୁ ଖୋଲି ଦେଇଛନ୍ତି। ଖୋଲି ଦେଇକି ପାଣିବାଲା ତାର ସେ ବୋଟଲ ନେଇଯାଇଛି, ଏ ବୋଟଲ ଦେଇ ଦେଇଯାଇଛି।
ଏଠି ମୁଁ କ'ଣ କରିଛି ନା, ପ୍ରେସରରେ ଡାଲମା ବସେଇଦେବି। ଡାଲମା ବସେଇ ଦେଇ ସାରିଲା ପରେ ସେପଟେ ପରିବାକୁ ସଜାଡ଼ି ନେବି। ସେଥିପାଇଁ ପ୍ରେସରରେ ସଜାଡ଼ୁଛି ପ୍ରେସରଟିକୁ। ତା ଭିତରେ ସବୁ ସଜାଡ଼ି ସୁଜୁଡ଼ା ଦେଇକି ବସେଇଦେବା ଡାଲମା। ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ସବୁ ପରିବା ଆଣିନଥିଲେ, ଛୁଇଁ, କାଙ୍କଡ଼, ବାଇଗଣ ଆଉ ଝୁଡ଼ଙ୍ଗ, ତା ସହିତ ଥିଲା ଗାଜର ବି ମୁଁ ଆଉ ବାନାନା ମାନେ କଞ୍ଚା କଦଳୀ। ଆଉ ମୁଁ କ'ଣ କରୁଛି ନା, ଆଗେ ଛୁଇଁକୁ କାଟିକି ଆଉ କଞ୍ଚା କଦଳୀକୁ କାଟିକି ପାଣିରେ ବତୁରାଇ ଦେଉଛି, ଆଉ ସବୁ ପରିବାକୁ କାଟିକି ଛୋଟ ଛୋଟ ପିସ୍ କରିକି ଅଲଗା ରଖିଦେଉଛି। ତାପରେ କ'ଣ କରିବି ନା, ପରିବାକୁ ସବୁ ଧୋଇଦେବି। ଧୋଇ ଦେଇକି ତାକୁ ଟିକେ ତେଲରେ ଭାଜିଦେବି। ଭାଜି ଦେଇକି ଏପଟେ ମସଲା ସଜାଡ଼ି ଦେବି। ମସଲା ସଜାଡ଼ି ଦେଇକି ତାପରେ ମସଲାକୁ କଷି ଦେଇଥିବି। ତାପରେ ଭଜା ହେଇଥିବା ପରିବାକୁ କ'ଣ କରିବି ନା, ସେଇଥିରେ ପକାଇଦେବି। ହଁ, ମନେ ରଖିବେ, ଛୁଇଁକୁ ଟିକେ ଆଗୁଆ ପକାଇବି, କାହିଁକିନା ଛୁଇଁ ଟିକେ ଅଧିକା ସିଝିବ ଆଉ କିନ୍ତୁ କଞ୍ଚା କଦଳୀ ଶୀଘ୍ର ସିଝିଯିବ। ଏମିତି ଭାବରେ ମୁଁ ତିଆରି କରିଦେବି କ'ଣ ନା ମିକ୍ସଚର୍ ତରକାରୀ। ଆପଣ ବି କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ କେମିତି ମିକ୍ସଚର୍ ତରକାରୀ ତିଆରି କରୁଛନ୍ତି। ମୁଁ ତ ଏଇଭଳି ଭାବେ ତିଆରି କରୁଛି। ଏଥିରେ ମୁଁ ବଡ଼ି ପକାଇ ନାହିଁ, ପୁରା ଘରୋଇ ଷ୍ଟାଇଲରେ କରିଛି। କି କାଜୁ ସେ ଆଉ ଯେଉଁ ସବୁ ଜିନିଷ ପଡ଼େ ସେସବୁ ଜିନିଷ ମୁଁ ପକାଇନି। କାଜୁ ହେଉ, ବାଦାମ ହେଉ କି ଏସବୁ ଜିନିଷ ମୁଁ କିଛି ବି ପକାଇନି, କି ପରିବାକୁ ଛାଣିକି କରିନାହିଁ। କେବଳ ଜଷ୍ଟ ମୁଁ ଖାଲି ତେଲରେ ଅଳ୍ପ ଭାଜି ଦେଇଛି। ଭାଜି ଦେଇ ସାରିକି ତାକୁ କଷି ଦେଇଛି।
ଏଇ କହିବା ଭିତରେ ଦେଖନ୍ତୁ, ମୋର ପରିବା ଅଲରେଡ଼ି କାଟା ହେଇସାରିଲାଣି। ଏବେ ଚାଲନ୍ତୁ ତିଆରି କରିବା।
ହେଲା ଭାତ, ଇଏ ହେଲା ମିକ୍ସଚର୍ ତରକାରୀ, ମାନେ ସବୁ ପରିବା ପକାଇକି ତାକୁ ପୁରା କଷିକି କରିଦେଇଛି। ଇଏ ହେଲା ସଜନା ଶାଗ, ଆଉ ଇଏ ହେଲା ଡାଲମା। ଚାଲନ୍ତୁ ବାଢ଼ିଦେବା ଆଜି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇସାରିଲା ପରେ କ'ଣ କଲି ନା ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଇକି ଉଠିଲା ପରେ ଆସିଲି ବାଲକୋନିକୁ। ବାଲକୋନିରେ କ'ଣ କଲି ଦେଖନ୍ତୁ, ଏଠି ପାଇପ୍ ମୋଡ଼ି ହେଇଯାଇଥିଲା, ତାକୁ ସଜାଡ଼ି ଦେଲି। ସଜାଡ଼ି ଦେଇକି ଚାଲନ୍ତୁ ଯିବା ଏବେ ଗଛରେ ପାଣି ଦେଇଦେବା। ଗଛରେ ପାଣି ଦେଇ ଦେଇ ସାରିଲା ପରେ ତାପରେ କ'ଣ କରିବା ନା ଦେଖିବା କେଉଁ ଗଛ ଗୁଡ଼ିକ ଝାଉଁଳି ପଡ଼ିଛି କି ନାହିଁ, କ'ଣ ହୋଇଛି। ମୁଁ ପ୍ରତ୍ୟେକ ଦିନ 4ଟା ବେଳେ କ'ଣ କରେ ନା ଏଗୁଡ଼ିକୁ ଟିକେ ଟିକେ ଲକ୍ଷ୍ୟ କରେ। ଏବେ ସବୁ ଗଛରେ ପ୍ରାୟ ପାଣି ଦେଇଦେଲିଣି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କ'ଣ କଲି ନା ଗଛ ଗୁଡ଼ିକୁ ସବୁଆଡ଼େ ପାଣି ଦେଇ ସାରିଲା ପରେ ଦେଖିଲି ଯେ ମୁଁ ଆଣିଥିଲି କମ୍ପୋଷ୍ଟ ଆଉ କିଛି ସାର କିଣିକି ଏଇସବୁ ଗଛ ମୂଳରେ ଦେବା ପାଇଁ। ଫାଷ୍ଟ କ'ଣ କଲି ନା ଆଗେ କମ୍ପୋଷ୍ଟ ଦେଇଦେବି। କେମିତି ଦେବି ସେଥିପାଇଁ କ'ଣ କଲି ନା ଯେଉଁ ଚାମଚ ନୁହେଁ ଭାତ କି ଡାଲି ଏସବୁ ବାଢ଼ନ୍ତି, ସେଇ ଚାମଚ ଗୋଟେ ଆଣିଲି, ତା କରରୁ ସବୁ ମାଟିକି ଖୋଲିଲି। ଏବେ କ'ଣ ହେଲା ନା ଗଛ ବାହାରି ପଡ଼ିବ। ଗଛ ବାହାରି ପଡ଼ିଲାଣି ଅଲରେଡ଼ି। ତା ତଳେ ଯେଉଁ ସବୁ ମାଟି ଅଛି ତାକୁ ଖୋଲିଦେଲି। ଖୋଲି ଦେଇକି, ହଁ, ସେ ଦୋକାନୀବାଲା କହିଦେଇଥିଲା ଯେ କେମିତି କମ୍ପୋଷ୍ଟ ଦେବାକୁ ହେବ। ମୁଁ କ'ଣ କଲି ନା ମାଟିକୁ ଖୋଲିଦେଲି। ଖୋଲି ଦେଇ ସାରିଲା ପରେ ସେଠି ଗୋଟେ ଗୋଟେ ଚାମଚ କମ୍ପୋଷ୍ଟ ଦେଲି। କମ୍ପୋଷ୍ଟ ଆଗରୁ ମୁଁ କ'ଣ ଘରେ ଯେଉଁ ମାନେ ଖତ ଥାଏ ସେଗୁଡ଼ାକ ଦିଏ, ଏସବୁ ଜିନିଷ ମୁଁ ଦେଇନି, ଫାଷ୍ଟ ଟାଇମ୍ ପାଇଁ ଦେଉଛି, ସେଥିପାଇଁ ଡରି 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 ଦେଇଛି। ଦେଖିବା କ'ଣ ହେଉଛି। ଗୋଟେ ଗୋଟେ ଚାମଚ ଦେଇଛି ଆଣିକି, ସେଇ ଯେଉଁ ପଲିଥିନ୍ ନାହିଁ ଉପରେ, ସେଇ ପଲିଥିନ୍ରୁ ଆଣିକି ଗୋଟେ ଗୋଟେ ଚାମଚ ଦେଇଛି। ଆଉ ଅଳ୍ପ ଅଳ୍ପ ସାର ତା କରମାନଙ୍କରେ ଦେବି। ଦେଖାଉଛି ଆପଣଙ୍କୁ କେମିତି ଦେଇଛି ମୁଁ। ଏଠି କ'ଣ ଭାବୁଛି ମୁଁ ବୋଧେ ଯେ କେମିତି ଦେବି, କ'ଣ ହେବ କି ନାହିଁ, କାଳେ ଭୁଲଭାଲ ହେଇଯିବ, ଡର ଲାଗୁଛି। ଆଗରୁ ଏଇ କମ୍ପୋଷ୍ଟ ଦେଇନି, କିଣା କମ୍ପୋଷ୍ଟ, ତଥାପି ଦେଇଦେଲି, ଯାହା ହେବ ଆଉ। ଏବେ କ'ଣ କରିବି ନା ଯେଉଁ ଗଛକୁ ଖୋଲି ଦେଇଥିଲି ତାକୁ ତା ଉପରେ ରଖିଦେବି। ଦେଖନ୍ତୁ, ରଖିଦେଲି। ରଖିଦେଇ ସାରିଲା ପରେ କ'ଣ କଲି ନା ମାଟି ସବୁକୁ ଚାରିକରେ ଦେଇଦେଲି। ଧୀରେ ଧୀରେ ହାତରେ ତୋଳିକି ସେ ମାଟି ସବୁକୁ ଚାରିକରେ ଦେଇଦେଲି। ଚାରିକରେ ଦେଇ ସାରିଲା ପରେ ଏବେ କ'ଣ କରିବି ନା ସେ ଯେଉଁ ଚାରିକର ଯେଉଁ ମାଟିକୁ ତାକୁ ଏମିତି ଧୀରେ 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 ଖୋଲିଦେବି। ଆଉ ଯେଉଁ ସାର ମୁଠାରୁ ଆହୁରି କମ୍, ମାନେ ଅଧ ମୁଠା ଆଣିକି ଧୀରେକି ବିଞ୍ଚି ଦେଇଛି। ବିଞ୍ଚି ଦେଇକି କ'ଣ କଲି ନା ତାକୁ ସେଇ ଯେଉଁ ମାଟିକି ମାନେ ଖୋଲି ଦେଇଥିଲି ପୁଣି ତାକୁ ତା ଉପରେ ଦେଇଦେଲି। ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ, ଆପଣମାନଙ୍କର ଯଦି ଗଛ ଥିବ କେମିତି ଆପଣମାନେ ଏମିତି ଭାବରେ କ'ଣ କଲି ନା ସେ ଯେଉଁ ସାମ୍ନାରେ ଦେଖୁନାହାନ୍ତି ସବୁ ଯେଉଁ 5ଟି ଯାକ ନୂଆ ଗଛ ଲଗେଇଛି ସେଗୁଡ଼ାକରେ, ଆଉ ଡାହାଣ ପଟରେ ଦେଖାଯାଉନି ଆପଣମାନଙ୍କୁ, ସେପଟରେ ବି ଦେଇଛି। ଧୀରେ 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 କ'ଣ କରିଛି ନା ସବୁ ଗଛରେ ମୁଁ କମ୍ପୋଷ୍ଟ ଆଉ ସାର ଅଳ୍ପ ମୁଠେ ମୁଠେ ଦେଇଦେଇଛି। ସାର ମୁଠାରୁ ଅଳ୍ପ, ମାନେ ମୁଠାର ଅଧା ଦେଇଛି ମୁଁ। ଏଇ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ, ହେଲା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଦରକାର, କାହିଁକି ନା ମୁଁ ଆପଣଙ୍କ ବିନା କିଛି ନୁହେଁ।
ହଁ ସାଙ୍ଗମାନେ, ଆପଣମାନଙ୍କ ପାଖରୁ ମୁଁ ଏତିକି ଜାଣିବାକୁ ଚାହୁଁଛି, ଦୟାକରି ଆପଣମାନେ ଜଣାଇବେ କି ମୁଁ ଆଉ କିଏ କିଏ ଫୁଲ ଗଛ ଲଗେଇବି? ସବୁ ଫୁଲ ଗଛର ନାଁ ତ ମୁଁ ଜାଣିନି। ମୁଁ ଆପଣମାନଙ୍କ ପାଖରୁ ଜାଣିବାକୁ ଚାହୁଁଛି ଯେ ଆପଣମାନେ କି କି ଫୁଲ ଗଛ ଆପଣଙ୍କ ବାଡ଼ିରେ, ବଗିଚାରେ ହେଉ କି ବାଲକୁନିରେ ହେଉ, ମାନେ ଆପଣ ଜାଣିଛନ୍ତି ଅବା ଲଗେଇଛନ୍ତି, ଦୟାକରି ମୋତେ ଜଣାଇଲେ ମୁଁ ବି ସେଇଭଳି ଗଛ ଆଣିକି ଲଗେଇବି। ମୋତେ ଫୁଲ ଗଛ ଦେଖିବାକୁ ନା ବହୁତ ଭଲ ଲାଗେ। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ।